ଶସ୍ତା ତମ ଆଡ଼େ?
ଶସ୍ତା ହେଇଯିନି ଆଉ।
ଏଥର ପୁରା ଶସ୍ତା ଆସିଛି ଆଉ ପୁରା ତ ପାଣି ବର୍ତ୍ତମାନ ବସିଛି ଆଉ।
ଓହୋ, ପାଣି ଗରମ ହେଇଗଲା, ଚାଉଳ ଲଗାଅ।
ଦିଅ, ଉଠ ଜଣେ ଦେବଳଗା, ଚାଉଳ ଟିକେ ଲଗା।
ଆଉ ପ୍ରେମାଗୁରୁ ତମ କୁଟିବାରେ ବ୍ୟସ୍ତ।
କିଏ ଗୋଟେ କାଟବା ଲାଗି ଭଲ ସୁବିଧାଟେ ନେଇ ଆଣିବି।
ଆଉ ମୁକେଶ?
ହଁ।
ଆଜି କ'ଣ କ'ଣ ଆଇଟମ୍ ହେଉଛି ଭୋଜିରେ?
ଆଜି ପହିଲା ତ ମଟନ, ତାପରେ ଚିକେନ ହବ, ତାପରେ ଫୁଲକୋବି ଆସିଛି ଭଜା, ଟମାଟର ଚଟଣି ହବ, ପାମ୍ପଡ଼ ଛଣା ହବ, ଆଉ ଅଛି ଏମିତି ସବୁ ଭଜା ଭୁଜି ଆଇଟମ୍ ହବ ଆଉ।
ହଉ, ଚାଉଳ।
ଇଏ କରିଯିବ, କାଟିବୁ କଥା ହବ।
ଚାଉଳ ପଡ଼ିଗଲା।
ଚାଉଳ ପଡ଼ିଗଲା।
ନିଆଁ ଟିକେ ଚାଉଳଟା ଟିକେ।
ଇଏ ପୁରା ଚାଉଳ।
ଧୋଇଦେଲେ ଭିଟାମିନ୍ ପଳେଇଯିବ।
ଜମି ଦେଲେ ଭିଟାମିନ୍ ପୁରା ପଳେଇବା। ଚାଉଳ କେଜି 40 ଟଙ୍କା ଦେଇକରି ଆଉ ଚାଉଳ ଗୁଡ଼ାକ ଧରିଲେ ପାଣି ଗଲା।
ଛାଡ଼ିଦବା।
ଜିରା ଛାଡ଼ିଦେବା।
ତାପରେ କଞ୍ଚା ଲଙ୍କା ଆଉ ଟିକେ
କଞ୍ଚା ଲଙ୍କା। ଚଲେଇଦେବା।
ଆଉ ପିଆଜ।
ପିଆଜ। ହେଇଗଲା ଚିକେନ। ଚିକେନ କେତେ ଆସିଛି?
ଚିକେନ 1.5 କିଲୋ।
1.5 କିଲୋ ହେଇଯିବ ତ?
ହଁ, 1.5 କିଲୋ ପିଲା ତରକାରୀ ହେଇଯିବ।
ଏଟା ଆମ୍ବ ଗଛ ମୂଳେ ଚାଲିଛି ଭୋଜି। ଏଟା ଝରଣା କୂଳ।
ଏଟା ଆମ ରିଆମାଳ ତେଲିମୁଣ୍ଡା କଳାପାଣି।
ଜାଗା ନା ଏଇଟା?
କଳାପାଣି।
ଓହୋ।
ଆମ ଚାଉଳ ବି ହେଇଗଲା, ଆଉ 2 ମିନିଟ୍।
ମାତ୍ର 2 ମିନିଟ୍। ଚାଉଳ ବ୍ରାଉନ୍ କଲର୍ ହେଇଗଲା।
ଆଉ ଟିକେ ପରେ ଅଦା ରସୁଣ ପକେଇବା।
ଆଉ ଟିକେ ହେଲେ ହେଲା।
ବର୍ତ୍ତମାନ ଅଦା ରସୁଣ। ଅଛି। ହଉ, ଚିକେନ।
ଚିକେନ ପଇଲା।
ନିଆଁଟା ଟିକେ ଯାଉ। କୁଟାରା ଛାଡ଼ିଲେ ରାତି।
ଭାତ କେତେ ଦୂର ଗଲା?
ଭାତ ହେଇଗଲା, ଭାତ ଛାଣିମା। ଭାତ ରେଡି ହେଇଗଲା ଆମର।
ହଉ, କାଟ ଆଉ ବେଶୀ ଇଏ କାଟିବନି।
କାନ୍ଦା କଟିନି?
ନାଇଁ, ସେଟା ଆମର ଗୋଟା ରହିବ।
କେତେ ଚଲଉଛି?
ନାଇଁ, ବର୍ତ୍ତମାନ ଏଇନା ହଳଦୀ ଦେବା। ଏଟା ହଳଦୀ ପଇଲା।
ଆରେ ଚିକେନ ତ ହେଇଗଲା।
ହଁ, ବର୍ତ୍ତମାନ ଆଉ ଟିକେ ପାଣି ମରିବ।
ଦେଖିଲି ମୋ ଶ୍ୱଶୁର ମାଇକିନା ହେଇଥାଉ, ଡିଣ୍ଡା ହେଇଥାଉ, ଟୁକୁଲି ହେଇଥାଉ, ଏ ଢୁକି ଗଲା କ୍ୟାଟାକୁ ଭରାଟ ଭରା, ଆଉ ରକ୍ଷା ନାହିଁ। 120ଟା କି 25ଟା କେସ୍।
କିଛିଟା ପଡ଼ିବ।
ଆଉ ରକ୍ଷା ନାହିଁ।
କିଛିଟା ଧନିଆ ପତା।
ଏଇ ଭିତରେ ସରିଛି ନା?
ବର୍ତ୍ତମାନ ଏଇ ଜାଗାରେ ପଲଟେଇକିରି ରଖିବା।
ହଁ, ଆମ ଘରେ ଯିଏ ଆଇଥିବ ତାକୁ ଦେଇଦେବ, ମୁଁ
ଆରେ, ଗୋଡ଼ ତ ଭଲ ଦିଶୁଛି, ଗୋଡ଼ ଭଲ ଫୁଲିଛି।
କିଛିଟା ଗରମ ମସଲା।
ଉପରେ ପଡ଼ିବ।
ଆଉ ଟିକେ ଧନିଆ।
ୟାକୁ ଗରମ ମସଲା ଉପରେ ଦେବା।
ଆଉ ଟିକେ ଧନିଆ।
କିଛିଟା ଗରମ ମସଲା।
ଉପରେ ପଡ଼ିବ।
ଆଉ ଟିକେ ଧନିଆ।
ୟାକୁ
ଆଉ ଟିକେ ଧନିଆ।
କି ଧନିଆ?
ଧନିଆ ପତ୍ର।
ଧନିଆ ପତ୍ର।
ବାহ, ତାକୁ ଖାପି ଦିଅ।
ବର୍ତ୍ତମାନ ତେଲ।
ତେଲ ପଡ଼ିଗଲା।
ଗୋଟା ଜିରା।
ଆଉ ତେଲ ଗରମ ହେଇନି।
ଆଉ କିଛି ନାହିଁ, ସବୁ ଇଏରେ ହବ।
କ'ଣ ପଡ଼ିଲା? କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା।
ଆଉ ଏଠି ସବୁ କାଟିକି ରଖିଛୁ।
ଏସବୁ ପିଆଜ। ଅଦା ରସୁଣ।
ପିଡୁ ଯେ ପିଡୁ ଯେ ଧାନ ଦେଖିଗଲେ ଯେ ବାପୁ।
ଲଙ୍କା ପଡ଼ିଗଲା, କଲର୍ ବାହାରିବ ନାଇଁ କି?
ହଁ, କିଛି ହଳଦୀ ଟିକେ ଦେଇଦେବା।
ଓହୋ।
ମଟନଟା ଟିକେ ମେଲେଇବ କି?
ମଟନଟା ଟିକେ ମେଲ।
କିଛିଟା ଟିକେ ପାଣି ଦେଇଦିଅ। ପଲିଥିନ୍ ଆଉ ଗଣ୍ଠି ବି ଫିଟୁନି। ମଟନ ପଡ଼ିଲା। ଲୁଣ।
ବଉଳମୂଳକୁ ଆସ। ବିରିୟାନୀ ପାଗ ହଉଛି ଆଜି।
ଆଉ ସୁସୁ ଆଇଲୁ ନୀଳାଚଳ।
ହଁ ଭାଇ।
ବାଏ।
Okay okay.
ହଁ, ଚିକେନ ସରିଲାଣି।
ଆଉ ଭଲ।
ବର୍ତ୍ତମାନ ପହଞ୍ଚୁଛ।
ବର୍ତ୍ତମାନ ଖାଇବା ଆଉ ଠିକ ଅଛି।
ବ୍ୟାଗରେ କ'ଣ ଆଣିଛ? କାଦମ୍ବରୀ।
ବ୍ୟାଗରେ ଅଣା ହେଇଛି।
କାଦମ୍ବରୀ।
ବଡ ଥମ୍ସଅପ୍ ଦେଖିବାକୁ ମିଳିବ ନୂଆ ଝଲକ।
ହଁ, ଦେଖନ୍ତୁ ଆମର ଦେଶୀ ମହୁଲି।
ବଡ଼ ବୋତଲ।
ହଁ, ଖାଲି ତ ଥମ୍ସଅପ୍ କୁ ଆଉ ମାଂସକୁ ଚିକେନ କଷା ଖାଇବ ଆଉ।
କୋଉଠି ରଖିଲ? ଆଉ ରଖନି, ରଖନି, ଆଉ ବାହାର କରନି। ଏଟା କେବଳ ଭାତ ପାଇଁ। ମଟନ ତ କଷା ପୁରା ଫୁଲ ଟାଇଟ୍ ଅଛି। ଓ, ସିଜୁ ସିଜୁ, ଆଉ ଟିକେ ସିଜୁ।
ମଜା।
ଓ।
ଚାବିଟା ଲାଗିଛି ତ?
ଚାବି ଲାଗିଥିବ, ନାଇଁ ଲାଗିଥିବ, ନେଇଯାଅ।
ନାଇଁ ନା, ମୋଡ଼େ ମୋଡ଼େ ନାଇଁ ନା, ଗାଡ଼ିରେ ଅଛି, ଗାଡ଼ିରେ ଅଛି ଲାଗିଛି।
ଏ ମଟନ୍ ଆମର ହେଇଗଲା। ଏବେ ବାହାର କରିବା।
ବାହାର କରିବା, ଧନିଆ ପତ୍ର ଟିକେ ପଡ଼ିବ। ମୋଡ଼ା ମୋଡ଼ା, ଆଉ ଟିକେ ସିଝି ଯାଉ। କେତେବେଳେ ସିଝିଥିବ ନ ସିଝିଥିବ।
ନା, ରେଡ଼ି, ଏକଦମ ପୁରା ରେଡ଼ି ଅଛି।
ଡେକ୍ଚିରେ ହେଲେ ଭଲ ସିଝେ।
ନା, କିଛି ଅସୁବିଧା ନାହିଁ।
କଡ଼େଇରେ ଟିକେ ସିଝିନି ତ।
ଠିକ୍ ଅଛି, ହେଇଯାଇଛି।
ଏଟା କ'ଣ ହବ ପ୍ରେମାଗୁରୁ?
ଏଟା ଗୋରୁ ପିଆଜ ପଡବ ବର୍ତ୍ତମାନ।
ନାଇଁ, ଫୁଲକୋବି ଭଜା ହବ।
ଫୁଲକୋବି।
ଫୁଲକୋବି ଭଜା ହେବ। ତ ସବୁରା ଦେଇଦେଲ ନା? ସବୁରା ଦେଇସାର, ତାପରେ ଚଲେଇବ। ହଳଦୀ ଟିକେ ପକେଇ ଦଉନ। ହେତିକି ଦିଅ, ରଖିଦିଅ।
ପିକନିକ୍ ମୋର ବଡ଼ ପିକନିକ୍ ଅଛି। ହଁ। ମୋର ବଡ଼ ଗୁରୁକୁ ଧରିଲେ।
ହଳଦୀଟା ଧର, ହଳଦୀ ପଡ଼େଇକିରି ତେଲରେ ଦେଇଦିଅ ହଳଦୀ।
ନୂଆ ବର୍ଷରେ ମୁଁ ନୂଆ ସିଷ୍ଟମ୍ କରିଦେବି, କାମ ସରିଲା।
ଆଉ ଖର୍ଚ୍ଚା ହବନି।
ନା, ଖର୍ଚ୍ଚ ନାହିଁ କି ମୋତେ ଦେଖି ବି ପାରିବ ନାହିଁ।
ଦିଅ, ଅଧିକା ଟିକେ ଥାଉ। ସୁନ୍ଦର ଗୋଲ୍ଡେନ୍ କଲର୍ ଦିଶିବ। ଆଉ ବଢ଼ିଆ ଆସିବ ଡିକ୍ସିରେ।
ଏଟା ପାଣି ଦେଇଛ ନା ଫ୍ରିଜ୍?
ନାଇଁ। ହଁ, କୋବି ସେତିକି ଥାଉ, କୋବି ତ ଆସିଗଲା। କୋବି ପ୍ରାୟ ପୁରା 50% ସିଝିଗଲା।
ନହେଲେ ପାଗଟା ଭଲ ହବ କି?
ଆଉ ଟିକେ ପିଆଜ ଦରକାର।
3-4 ହଜାର ଟଙ୍କା ଖର୍ଚ୍ଚ ହେଇଛି ଯଦି।
ପିଆଜର ପରେ ପକେଇବା, କଞ୍ଚା ପିଆଜ।
କଞ୍ଚା ପଛେ ପକେଇବା, ପଛେ ପକେଇଲେ ସେ ଖାଇ ହେବ।
3-4 ହଜାର ଟଙ୍କା ପିଆଜ ପିଆଜ ମାନେ ସବୁ କିଛି।
ହେରା କାଟ କାଟ କାଟ। କାଟ।
ଆଡ଼ଜଷ୍ଟମେଣ୍ଟ ହେଇଛି।
ଏଇଠି ପକନି, ଏତେ ବଡ଼ ବଡ଼ ପକେଇବନି।
ନାଇଁ, ସେ ବିଲି ଯିବ।
ବିଲିବ ଯେ ହେଲେ ମଜା ଲାଗୁନି।
ଟିକେ ଲେଟ୍ ଲାଗିବ। ସାମାନ ଆସିଛି, ସେ ସବୁ ଗୁଡ଼ା ମେକଅପ୍ କରି ଯିବା ନା ପକେଇ ଦେଇକି ଯିବା। ସେ 3000 4000 ଟଙ୍କା ଯିବ, 7 ଜଣ 8 ଜଣ 6 ଜଣ ହେଇଛନ୍ତି, ସେଟା ଖାନା ଖାଇକି ଯିବା ନା।
ସବୁ ଟିକେ କଞ୍ଚାଳିଆ ବନେଇବା।
ଆଚ୍ଛା, ପାଗ ହବ।
ଟମାଟର ଖଟା ଟିକେ କଞ୍ଚାଳିଆ ରହିଲେ ଭଲ।
ଆଉ ଦେଖାବା, ଚେଷ୍ଟା ଚାଲିଛି।
ହଁ, ପିଆଜ ଭାଜି ହେବା ସହିତ ଇଏ ମଟର ବି ଭାଜି ହେଇଗଲା। ଅଦାଟା ଟିକେ ଲାଗୁଛି ବୋଧେ। ଟମାଟୋ ପକେଇଦେବା।
ପକେଇଲେ ବି ଚଳିବ, କିଛି ଦରକାର ନାହିଁ।
ପୁରା ଭାଜି
ପିଆଜର, କଞ୍ଚା ପିଆଜର ଢେଣ୍ଟନ।
ମଟର ଟିକେ ଭାଜି ନାଇଁ ସନ୍ତୁଳିକି ହେଇଯିବ ମସଲାଟା।
ସାଲାଡ ଅଛି। ଭୋଜିଟା ଭୋଜି ଭଳିଆ ଟିକେ ମାନୁଛନ୍ତି ଆଉ।
ଟମାଟରଟା ବିଲଜୁ ଭଲ ଭାବରେ।
ଯାଉ।
ଓ ସୁପ୍ରମା।
ହଁ।
ଗୁରୁ, ତୁମର କିଏ ଦରକାର କି?
ହୋମମେଡ୍ ମସଲା ଇଆଡ଼େ ଦେଖିଲ ଟିକେ।
ଏଟା ଆମର ଗରମ ମସଲା।
ହୋମମେଡ୍।
ନା, ହେରା ଛାଡ଼ିକିରି ଇଂଲିଶ ଉପରେ କିରା ଦେଇପାରିବ କୁହ।
ଯୋଉଟା ଟେଷ୍ଟ ନାଇଁ ଲାଗବା ଥାଏ, ଇଏ ମସଲା ପଡ଼ିଲେ ଟେଷ୍ଟ ଲାଗିଯିବ।
କିରା ଦେଇପାରିବ ଲେଖ।
ଆଉ ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ। ଖାଲି ଧନିଆ ପତ୍ତା ପକେଇ ଦିଅ।
ଏ ପଚାରିଲେ କିରା ଲାଗବ ବୋଲେ ଆଉ ତୁନି କିଛି ଦେଇ ନାଇଁ ପାରିଲି କହିବ।
ଲାଗ ବେଲେ ସେ ଜିନିଷ
କିରା ଅଛି କହିଲ କହିଲ ଯେ
ପାଣି ଟିକେ ଦେବା।
ଭଣ୍ଡାରେ ଥିବ।
ନାଇଁ ଟମାଟର ଖଟା ଚାଲିଛି, ଇଆଡ଼େ ମଟନ ଅଛି, ଇଆଡ଼େ ଭାତ ଅଛି, ଇଆଡ଼େ ସାଲାଡ ଅଛି, ଏରା ଅଛି ବୋଲି କହିପାରିଲ।
କୋଉଟା ଚାହୁଁଛ, କୋଉଟା ଚାହୁଁଛ?
କାକୁଡ଼ି କୋରା ଦେବି କି ଓଲି ବାଲା।
କେ
କଞ୍ଚା ବାସ୍ନା ଲାଗି ଟମାଟୋ ଟିକେ ପକେଇଲ।
ହଁ।
ଆଉ ମୂଳା ତ ପଡ଼ି ନାଇଥିଲା, ମୂଳା
କାଷ୍ଟା ଲାଗି ଯାଇଯିବୁ ଆମେ।
ହଁ, ମୂଳଟା ଲାଗିଗଲେ।
ପଡ଼ିଗଲା।
କର୍ମ କରବୁ, କାଷ୍ଟା ଅପଲୋଡ କରବୁ।
ତତେ କୁହା ହେଇଛି, ତତେ କୁହା ହେଇଛି।
ରୁଲ ଯେତେଟା ବି ହଉ, ଯଦି
ନାଇଁ କହ, ମୁଁ ଅସଲ କଥା।
ହଁ।
ଯଦି ଯଦି ସଖୀ ତମେ ପାର୍ବତୀ ସାଙ୍ଗେ ସଖୀଟା ନାଇଁ ବାହାରିଲ, କିରା ପାର୍ବତୀ ଏକଲା ବାହାରିକି ନାଚିଲେ କିରା ଲାଭ ହେଲା?
ଟିକେ ପାଣି ଦେଇଦିଅ, ସେ ସିଝୁଥାଉ, ଫୁଟୁଥାଉ। ଟିକେ ଝୋଳ ହେଲେ ଭଲ, ବେଶୀ ଚଟଣି ହେଲେ ଖରାପ।
ସୌନ୍ଦର୍ଯ୍ୟ କିରା ହେଲା?
ତତେ ମୁଇଁ ପଚାରିଛି, ରୁଲ କଥା ତତେ
ମୁଁ ରୁଲ ଫାଷ୍ଟ ରୁ ଲାଷ୍ଟ ଯାକେ।
ତୁଇ କରୁଛୁ, ତତେ ଦେଇଯାଇକି ତୁଇ ନେଇଯିବୁ।
ହଁ, पहले हमारा चिकन का कसा रेडी हो गया था। वर्तमान हमारा खाना भी शुरू हो गया है और खत्म होने वाला है।
ये चखना वाला है।
और ये कैसे लग रहा है मैं पहले बता रहा हूँ,
कहाँ के बताओ।
बहुत अच्छा है। और जैसे बनाया था वैसे दिखाया भी था आपको, ऐसे बनाओ और पूरा अच्छा लग रहा है, फैमिली पूरा खुश हो जाएगा।
कैसा ज्यादा लंका दिया है?
लंका थोड़ा ज़्यादा हुआ है, ऐसे कुछ नहीं, खुद का जैसे खाओगे ऐसे ही दो, खुद का मर्जी से दो। और ज़्यादा नमक नहीं देने का, नहीं तो पूरा गंदा हो जाएगा।
नहीं, खाना अच्छा है, लंका में टिके लंका टिके ज्यादा है,
पूरा फुल अच्छा है। और
ज्यादा हो गया और लंका ज्यादा मटन में जो भी चीज बनाते
नाले खाना अच्छा है।
नहीं
हैं, ज्यादा लंका हो गया, इसलिए आदमी हाव हाव कर।
ଠିକ ଠିକ।
रुलाने लगता है, रुलाने।
उसके लिए सब भी सर गया, सब खाना भी खत्म हो गया।
वो सब जाने दो, वो जो बोल रहा है सब ये है थोड़ा
ये कच्चा लंका दे दिया मैं तो सूखा लंका दे दिया मैं, गुंड लंका दे दिया मैं, ज्यादा राग नहीं होगा।
आ सुसो जी, सुसो जी बोलिए।
हिंदी नहीं
सुसो
ଇନି ଲାକ ମାନେ ଇନି ଲଙ୍କା ନାଇଁ ଦେବା କଥା। ଇନି ଲଙ୍କା ବୋଲେ କିରେ ଅଦା ରସୁଣ କୁଟା ହେଇଛି, ଅଦା ରସୁଣ କୁଟା ହେଇକିରି ଏକଦମ ମରିଚି ମୁର୍ଚା ସବୁ ଏକଦମ ଅଲଗା ଅଲଗା ସବୁ ପିଆଜ ପିଆଜ ଅଦା ରସୁଣ ସବୁ ରଖା ହେଇଛି ଥାକୁ ଥାକ।
ଓକେ ଓକେ,
सुसो जी,
ହଁ, ହାପି ନ୍ୟୁ ଇୟର୍ସ 2023 ଅଭିନନ୍ଦନ। ଆମର 8-9 ଜଣ ଭାଇମାନେ ଆସିଛୁ ଆମେ
हाँ
सबको मुँह दिसवा तो।
ଭୋଜି କରିବା ପାଇଁ।
तेल गरम हो गया थोड़ा सा, और ये पापड़ भी सेका जाएगा।
ଆମେ ବସେଗା क्या भाई, ଆମେ ଆଇଟମ कैसा होगा नहीं होगा, कैसे କେନ୍ତା କେନ୍ତା ଆମ ଦେଶୀ ଲୋକ ରାନ୍ଧୁଛେ, ଆମେ ଖାଲି ଚେକିଂ କରିବା
ସେକା जाएगा।
ବର୍ତ୍ତମାନ ଆମ ପାମ୍ପଡ଼ ଛଣା ଯିବ।
ଲାଗି ବସିଛେ।
हाँ ठीक है।
ବସିକିରି ଆଇଟମ ଖାଲି ଦେଖୁଛେ, କେନ୍ତା କେନ୍ତା
ହେରା କାକ କହୁଛ? ପକ
ନାଇଁ, ହେଲା ନା କି ନାଇଁ ବୋଲି
ଆମ ଦେଶୀ ଲୋକ ରାନ୍ଧୁଛେ, ଆନ୍ଧ୍ରା ଲୋକ କେନ୍ତା ରାନ୍ଧୁଛେ, ଚୀନୀ ଲୋକ କେନ୍ତା ରାନ୍ଧୁଛେ, ଚିଲ୍ କେନ୍ତା ରାନ୍ଧୁଛି। ଏ ରୋଷେଇଟା ଖାଲି ମୁଁ ଓଡ଼ିଆ ଲୋକ ପିଲାଙ୍କ ପାଖରେ ବସିକିରି
अमेरिका कैसा
ହବ ତ
ରୋଷେଇଟା ଦେଖୁଛି କେନ୍ତା ହଉଛି।
हाँ, हमें तो उड़िया लोग,
ଚାରିଟା ଛାଡ଼।
ହଁ, ଆମେ ଓଡ଼ିଆ ଲୋକ ଓଡ଼ିଆ ରୋଷେଇଟା ବତାଇବା।
उड़िया लोग हिंदी में तो हिंदी तो नहीं आ रहा है, थोड़ा सा थोड़ा थोड़ा सा आ रहा है, और थोड़ा सा उड़िया भी आ रहा है।
ଆମେ ହିନ୍ଦୀ କହିବା, ଇଂଲିଶ କହିବା, ଆମକୁ ଇଂଲିଶ। ହଁ। ଏ ବାବୁ, ମାନେ ଗରମ ହେଇନି, କଣ ପକେଇ ଦଉଛ ପାମ୍ପଡ଼ କରି?
नहीं, पापड़ गरम तेल हीट होने के बाद उसको पकाने ना ना, ज़्यादा नहीं, थोड़ा सा ज़्यादा हीट होने के बाद पकाने के नहीं, थोड़ा निकालने के बाद उसके बाद पकाने का, थोड़ा सा मीडियम।
ज्यादा पड़ जाएगा, आपको होगा। हाँ, ठीक है,
पका पका थोड़ा सा।
मीडियम से पकायो।
ये पापड़ हो गया, उसके बाद क्या होगा?
इसके बाद वो हमारा प्याज का सब्जी एक बनाना है।
साग, प्याज का साग।
कैसा कैसा ବାଜିଆ ଛାନୁଛ ଯେ ମାନେ ଖସି ପଡୁଛେ ପାମ୍ପଡ଼ ତୁମର।
मजा मजा के दिन है, मजा के दिन है।
डालो
और गुटे गुटे थोड़ा सा दो,
ना, एक एक डालना, दो।
एक एक डालने से अच्छा फूलेगा।
କାଲି ଆମ ଆଜି ତ ଆମ ମୁକେଶ।
ଖାଉ ହେଡ଼େ ହେଡ଼େ ଖାଇଲ ରଖ ନା ହେଡ଼େ।
ये क्या है? ये क्या है? नाती
ନା ଖାଇବି।
हाँ, अभी
क्या क्या अभी बना रहा है?
ପାପଡ଼ା ଖାଉଛି।
प्याज का साग बना रहा है।
राजमूली का?
हाँ, मूली का
हाँ ठीक है, बना लो। थोड़ा नई तरीका से बनाओ।
नए तरीके से बनाएंगे आज, आप देखेंगे। और बनाओ, घर पे बनाओ प्याज का मूली का साग बहुत अच्छा लगता है।
भुजी में सब अच्छा लग रहा है।
हाँ। କିରା ହେଟା ଖାଇବା ପ୍ଲାନ୍ ଥିଲା କିରା?
ये प्याज है क्या?
नहीं, ज्यादा इसको करने का नहीं, वो साग बनेगा ना, इसलिए इसको ज्यादा लाल करने का जरूरत नहीं है। इसको थोड़ा सा ये करके
हाथ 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 हाथ।
प्याज कच्चा रहेगा, साग के तो होना चाहिए ना अच्छा से।
ये अच्छा से होगा अभी, ये पूरा थोड़ा सा होगा अभी।
पहले से नमक नहीं देना?
नहीं, अभी देंगे।
अरे कटना वाला
अभी देंगे ना, थोड़ा 5-10 मिनट के बाद देंगे।
क्या चीज बनाया आप? अच्छा चीज बनाया।
3 किलोमीटर प्याज पड़े के जाएगा। 3 मीटर।
वाह वाह, अच्छा चीज बना है।
नया साग प्याज का मूली का।
थोड़ा मिर्ची का पाउडर।
नहीं नहीं नहीं, लंका नहीं चाहिए।
कच्चा लंका दिया है ना।
नहीं चाहिए।
हाँ, बनेगा ये भी ज्यादा जितना दिखाई देता है वो पूरा थोड़ा सा होगा।
उसको थोड़ा सा ढाप लो, गल जाएगा सब।
वो पिघल जाएगा वो।
गल जाएगा अबे, 10 मिनट बाद बना है।
और खाओ उसमें ଭାତ ଧରି ଖାଇମା उसको।
ଓ ଚାଲ ଗାଧି ଯିମା।
ଇଆଦେ ନିଏ ଶାଗ ହଉଛି ହୋ।
ଶାଗ ତ ସରିଲା।
ଆଉ ଟିକେ କାଣି କରି ପାଣି ଦେଲେ ଛେରେ ହବା ଆସିଯିବା।
ଏତେ ନିଆଁ ନାଇଁ ଜଲ ହୋ।
ଦେଖ ରେ ଭାଇ, ତମେ ଯେନ୍ତା ଜାଣିଛ ହେନ୍ତା କାଟା କର, ମୁଁ ସିନା ନାଇଁ।
हम लोग आज 31st से पहले हम लोग मना रहे हैं। तो जो हम लोग पिकनिक कर रहे हैं, जो भी हम लोग का जो एंजॉय है, एंजॉय जो कर रहे हैं हम लोग जो।
और हम बोल रहा है, हम तो दिन भर हर बनी, रात को भी जुताई करते हैं, लेकिन हमारा जो बात है, सब भाई गरीब दुखी सब मिलके, धनी गरीब सब मिलके हम जो मिष्टी बना के खाना खाएंगे। अब साथ में मिलके हम सब गरीब परिवार, दुखी सुखी परिवार है, सब मिलके साथ में है। लेकिन हमारा बातों जो भाई मैंने यूट्यूब में आया है, सब सब्सक्राइब करिए। ये बेहरा इलेक्ट्रॉनिक्स से हम है, ये जो लगा हुआ है चैनल जो देखिए, कोई बात नहीं, आप मारिए, जब भी मारिए सब आएगा। लेकिन हमारा जो 2022 आज ख़त्म होने वाला है, कल 2023 आने वाला है। ये सुख दुख का संगम है। हम सब जो भाई इधर सब खड़ा है, बैठे हैं मेरे साथ में, आगे पीछे सब है।
ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ସାମ୍ନାରେ ଅଛନ୍ତି और बताएंगे हम, वो खुद बताएंगे कि चिकन, मटन और कुछ भी जो सब्जी थोड़ा थोड़ा हुआ है वो कैसा हुआ है वो खुद बताएंगे। आप थोड़ा देखिए और करिए, घर पे करिए और खुश होइए।
थोड़ा सा चीज है, ये जो मसला है, मसला जो है, ये गरम मसला को थोड़ा सा गरम किया, उसको चूर दिया, और गुंड कर दिया।
हाँ। हाँ। हाँ, ठीक है। हाँ।
गुंड करने से ये सब मसला का कमाल है।
अच्छा।
ये पका कर ये साला नाती मेरा रसोई कहता है और बढ़िया लग रहा है। और मैं तो कैमरामैन है, मैं तो कैमरामैन मैं तो कुछ तो नहीं जानता उसके बाद में जो हो गया।
नहीं। हाँ।
आज खाने से तो अच्छा लग रहा है। सुबह लेटिन जाएगा तो सब पता चल जाएगा। ଇଏ ହେଲା ଆମର କୁଆ, ଏଟା କୂଅ। ଏଇଟା ସବୁ ଗାଧୋବୁ ଆମେ ବର୍ତ୍ତମାନ। ପାଣି ବାଲ୍ଟି ଧରିକିରି ଆସିଛୁ। ଏ ନାତି आ गया पहले, आगे सुकुरु गुरु तो पीछे पीछे लग गया। अरे ଗାଧ कैसा नहीं, कैसा नहाएंगे ना,
पानी ज्यादा नीचे है, उसको थोड़ा थोड़ा एक एक बाल्टी करके निकाल के
नीचे ज्यादा हो गया। एक एक बाल्टी ना हो।
एक एक करके नहाएंगे और।
ବାର୍ତ୍ତା ଯେ ଚାଲିଛି, କେତେବେଳେ କଥା ଆଉ ସରୁନି।
ପୁରା।
ତମର ତ ଖାଲି ଝାଳ ବତଉଛି, ତମ ପାଟି ଆଉ ଜଳୁନି।
ପାଗ ହେଇଛି।
ଆଇଟମ ପାଗ ସାଧା ହଉ କିମ୍ବା ରାଗ କିଛି ହଉ, ଆମର ଏପଟେ ଝାଳ।
ଖାଇଲା ମାନେ ଝାଳ ବାହାରିବ।
ପଖାଳ ଖାଇଲା ମାନେ ବି ଝାଳ।
What not, what not, what not?
ଇଏ ଇଏ ଗାନା ବାଲା ଆସିଗଲା।
This is my ଆମର ନୟା ସାଲ, ନୟା
ହେଲେ ବସ୍ତାରେ ଭର, ଯିଏ
ହେଲେ ଶୁକ୍ରୁ ଗୁରୁ ଝାଳ ବାହାରିଲା।
ଝାଳ ବାହାରିଲା।
ଏ ପୁରା ଝାଳ।
କି ଆଶ୍ଚର୍ଯ୍ୟ କଥା, ଯୋଉ ପାଗ ହେଇଛି, ମୁଣ୍ଡ ଖରାପ। ହାତ ଆଙ୍ଗୁଠି ଚାବିଦବ। ଯୋଉ ପାଗ, ଆଚ୍ଛା ପାଗ ଅଛି ପରା, ନାଇଁ ତା ମନକୁ ବନା ହେଇଛି।
ହଁ।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଭୋଜି ତ ପ୍ରାୟ ସରିଗଲା, ସନ୍ଧ୍ୟା ହେବାକୁ ବସିଛି। ବର୍ତ୍ତମାନ ଆମର ଏତିକି ହେଉଛି ଗ୍ରୁପ୍। ବର୍ତ୍ତମାନ 2 ଜଣ ଅଛନ୍ତି, ନୁହେଁ ଆସନ୍ତି। ଆଉ ଆମର କେମିତି କ'ଣ ହେଇଛି ସବୁ ଅଜା ଅଛନ୍ତି, ସେ ସାଙ୍ଗ ଅଛନ୍ତି, ବଡ଼ କକା ଅଛନ୍ତି, ମାମୁଁ ଅଛନ୍ତି, ସମସ୍ତେ ଅଛନ୍ତି। କେମିତି କ'ଣ ହେଇଛି ସମସ୍ତେ ସବୁ କିଛି କିଛିଟା କହିବେ। ଆଉ ଦେଖନ୍ତୁ, ଆଉ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ।
ଭିଡ଼ିଓ ଟିକେ ଦେଖିବା ଲାଗି ଭୁଲିବେନି। ସବସ୍କ୍ରାଇବ ଟିକେ କରିବା ଲାଗି ଭୁଲିବେନି।
और ଅଧିକା ଅଧିକା ଭିଡ଼ିଓ ଆପଣଙ୍କୁ ମିଳିବ। ଆଉ କିଛି 2 ଦିନ କିମ୍ବା 3 ଦିନ ପରେ ଆଉ ଗୋଟେ ଭିଡ଼ିଓ ନୂଆ କିଛି ପାଇବାକୁ ମିଳିବ ଆପଣଙ୍କୁ। କିଛି କିଛି କହିବେ ସମସ୍ତେ। ଆଉ ଏତିକିରେ।
ଜୟ ଜଗନ୍ନାଥ।
2022 ବିଦାୟ, 2023 ଆରମ୍ଭ। ବି ମିଡ଼ିଆକୁ ନେଇକିରି ଆମେ ଗଠିତ 10 ଜଣ ଏକ ଭୋଜି ଭାତରେ ଆମେ ଏକା ସାଥିରେ ଭୋଜି ଭାତ କଲୁ, ଖାଇଲୁ। ବିଦାୟ ନେଉଛୁ 2022କୁ। 2023 କାଲି ସକାଳେ ହେବ ଶୁଭରାତ୍ରି। ଆମର ବି ମିଡ଼ିଆ ତରଫରୁ ଆମେ ସ୍ୱତନ୍ତ୍ର ଟିମ୍ ହେଇକିରି ଏକ ଭୋଜି ଭାତ ଆୟୋଜନ କରିଥିଲୁ। ଆୟୋଜନରେ ସବି ଆମେ ଖୁସି ଅଛୁ, ଶାନ୍ତି ଅଛୁ, ଖୁସି ଅଛୁ। 2022କୁ ବିଦାୟ ନେଇକିରି 2023କୁ ଆରମ୍ଭ କରିବାକୁ କାଲି ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hello, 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 hello. Next video December
ଜାନୁଆରୀ
1 ତାରିଖ, ଜାନୁଆରୀ 1 ତାରିଖ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ସୁନିଶ୍ଚିତ ଦେଖେଇବୁ। ଆପଣ ଦେଖନ୍ତୁ और ଲାଇକ୍ ସବସ୍କ୍ରାଇବ କରନ୍ତୁ और ଅଧିକ ଅଧିକ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।